ଯାଉ ଛଡା କିଛି ହେଇନି ମତେ କ୍ଷୀରି ବନେଇବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ପାଣି, ପାଣି ରହୁଛି ଆ ଦେହରେ। ଆଉ ଏଇଗୁଡ଼ାକ ସଫା କରୁଛି ଟିକେ, ତାକୁ ସର୍ଫ ପକେଇକି ଭଲସେ ସଫା କରୁଛି। ଆଉ ତାପରେ ଆଜି ହେଉଛି ସୋମବାର। କାଲିଠାରୁ ତ ରୋଷେଇ ଘର ସବୁ ସଫା କରିକି ପୁରା କ୍ଲିନ୍ କରିଦେଇଥିଲି। ଆଜି ତ ଜାଣିଛନ୍ତି ଆପଣ, ବିନା ପିଆଜ ରସୁଣ ରୋଷେଇ ହେବ, କିନ୍ତୁ ଆଜି ରୋଷେଇ ହେବନି। ଆଜି ହେଉଛି ମଣ୍ଟୁଙ୍କର ଆନିଭର୍ସରୀ। ମଣ୍ଟୁ ଆଉ ପୁଷ୍ପା ତାଙ୍କର ଆନିଭର୍ସରୀ। ସେ ଆଜି ଡାକିଛନ୍ତି ଆମକୁ ରାତିରେ ଖାଇବା ପାଇଁକି। ତାର ବି ପୁଷ୍ପାର ବି ବିନା ପିଆଜ ରସୁଣ ଆଜି ସୋମବାର ସେ କରେ, ତ ତାଙ୍କ ଘରେ ଭାବିଛୁ ଖାଇବୁ ଆଜି ସୋମବାରରେ। ତ ତାଙ୍କର ବି ବିନା ପିଆଜ ରସୁଣ, ଆଉ ଏମିତି ବି ତାଙ୍କର ଆନିଭର୍ସରୀ ଆଜି। ଆଉ କିଛି କାମ ଆଜି ସକାଳୁ ସକାଳୁ ନାହିଁ। ଆଉ ଏବେ ମଣ୍ଟୁ ବି ଫୋନ୍ କରିଥିଲେ, ମୁଁ ରାତିକି ଯାଇଥାନ୍ତି, କିନ୍ତୁ ମଣ୍ଟୁ ଫୋନ୍ କରିଥିଲେ ଏବେ ଆସ ହରି ସକାଳୁ, ପୁଅକୁ ନେଇକିରି, ପୁଅକୁ ଖୁଆଇ ଦେଇକିରି ଆସ ହରି। ଆଉ ଏଇଠି ଆମେ ଲଞ୍ଚରେ ବି ଖାଇଦେବା। ଆଉ ସନ୍ଧ୍ୟାବେଳେ ଇଏ ଆସିବେ, ହଜବେଣ୍ଡ ଆସିବେ ତାଙ୍କ କମ୍ପାନୀରୁ, ସେ ବି ସେଇଠି ରହିଯିବେ ସନ୍ଧ୍ୟାବେଳେ। ତ ତାଙ୍କ ଘରେ ପାର୍ଟି ଅଛି, ପାର୍ଟି କ'ଣ ଛୋଟ ମୋଟ ପାର୍ଟି ଟିକେ ଅଛି କ'ଣ ଆନିଭର୍ସରୀ। ଆଉ ଏବେ ମୋର କିଛି କାମ ନାହିଁ। ଆମେ ମା ପୁଅ ଉଠି ଦେଇକି ମୁଁ ଘର ଫର ଓଳେଇ ଦେଲି, ଆଉ ଗାଧେଇନି ଏବେ। ସେ ଯେଉଁ ପାଣି ଟବ୍ ଗୁଡ଼ାକ ସଫା କରିଦେଲି, ଆଉ ପୁଅର ସବୁ ବୋତଲ ଗୁଡ଼ାକ ଗରମ ପାଣିରେ ପକେଇଦେଲି। ତାକୁ ଦିନେ ଛଡ଼ା ଦିନେ ନ କଲେ ସ୍ମେଲ୍ ହେଉଛି। ସ୍ମେଲ୍ ହେବା ପର୍ଯ୍ୟନ୍ତ ମୁଁ ଦଉନି ତାକୁ ଦିନେ ଛଡ଼ା ଦିନେ। ଗୋଟେ ଦିନ ମାନେ ଆଜି ରାତିରେ ସେ ଡବା ଆଉ ବେଶୀ ପିଉନି, ଏବେ ତ ସବୁ ଖାଇଲାଣି ଆଡ଼ୁ ସାଡ଼ୁ ବାହାର ଖାଦ୍ୟ, ସେରେଲାକ୍ ଟିକେ ଟିକେ, ସେରେଲାକ୍ ବି ପ୍ରାୟ ଆଉ ଖାଉନି। ଛତୁଆ ସେରେଲାକ୍ ମିକ୍ସ କରି ଖାଉଛି, ଆଉ ଯାହା ଖିଚଡ଼ି ବଗେରା ଖାଉଛି, ଆଉ ପୋହା, ଦଲିଆ, ଓଟ୍ସ ଏମିତି ସବୁ ମିକ୍ସ କରିକି ତାକୁ ଦେଇ ଦେଉଛି। ତ ଆଉ ବେଶୀ ସେ ଯେଉଁ ଫର୍ମୁଲା ଆମର ପାଉଡ଼ର ଇଏଟା ପିଏ, ସେଇଟା ଆଉ ପିଉନି। ବୋତଲ ବେଶୀ ଦରକାର ପଡ଼ୁନି, କିନ୍ତୁ ପାଣି ପିଉଛି ତ ଦରକାର ପଡ଼ୁଛି। ସବୁ ବୋତଲ ଏକାଥରକେ ମୁଁ ତାକୁ କରିଦେଇଛି, ଏଇ ଗୋଟାକୁ ଛାଡ଼ିକି ଏଇଟା ପାଣି ପିଉଛି। ଏବେ ସଜାଡ଼ିକି ଏଇଥିରେ ରଖିଦେଇଛି। ଏଇନେ ତାକୁ ଘୋଷାଡ଼ିକି ଆଣିକିରି ପୁରା ଓଲଟେଇ ଦେବ, ମାନେ ଆହୁରି କାମ ଲଗେଇଦେବ। ମୁଁ ତା ପୂର୍ବରୁ ଶୋଇଥିଲା, ମୁଁ ତା ପୂର୍ବରୁ ଘର ପୁରା ଭଲସେ ଓଳେଇ ଦେଲି, ନହେଲେ ସେ ଉଠିକି ଏନେ ସବୁ ଇଏ କରିବ। ନାଇଁ ମାନେ ହାତ ଟେକୁଛି ବେସିନ୍ ଉପରକୁ, ମୁଁ ଯେମିତି ମୋ ହାତ ପାଇଯାଆନ୍ତା, ମୁଁ ସେ କଳଟା ଖୋଲିକିରି ଇଏ କରନ୍ତି। ହଁ, ଆଉ ଗୋଟେ କଥା, ମୁଁ ବ୍ଲଗ୍ ବି ଆଜି ପକେଇନି, ମାନେ ଆଜିର ବ୍ଲଗ୍ ତ ଆଉ 2 ଦିନ ଛଡ଼ା କି କାଲି ଆସିବ, ମାନେ ସୋମବାର ଆଜି, ମଙ୍ଗଳବାର ଆସିପାରେ କି ବୁଧବାର ଆସିପାରେ କି, କିନ୍ତୁ ପୂର୍ବର ବ୍ଲଗ୍ ମୁଁ ଅଛି ଆହୁରି। ମୁଁ ତାକୁ ଆଜି ଏଇନେ ଏଡ଼ିଟିଂ କରୁଛି, କରିଲେ ଆଜି ହିଁ ଏଇନେ ଛାଡ଼ିବି, ଅପଲୋଡ଼ କରିବି। ଆଉ ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି। ଭାବୁଛି ବ୍ଲଗ୍ କରିବିନି, କିନ୍ତୁ ଫୋନ୍ଟାକୁ କ'ଣ ସବୁ ଟିକେ କଲାବେଳେ ନେଇକି ଆସୁଛି ହେରି, ମୋତେ ବି ଭଲ ଲାଗିବନି। ଯାହା କରୁଛି, ଯେବେ ମୋର ମାନେ ଲକ୍ରେ ଥିବ ୟୁଟ୍ୟୁବର୍ ବନିବାର, ମୋତେ ଟିକେ ମାନେ ଅଛି ଆଶା ଅଛି, ମୁଁ କେମିତି ଗୋଟେ ୟୁଟ୍ୟୁବର୍ ବନିବି। ବଡ଼ ନହେଲେ ନାହିଁ, ଛୋଟ ଛୋଟ ସବୁ ୟୁଟ୍ୟୁବର୍ ଅଛନ୍ତି, ବନିବି। କେବେ ହେବ ଦେଖିବା, ଭଗବାନ ସେଇଟା କରିବେ ଲକ୍ରେ ସେଇଟା। ଆଉ ମୁଁ ଏବେ ଏଡ଼ିଟ୍ କରିଦେଉଛି, ପୋଷ୍ଟ କରିଦେବି, ଆପଣମାନେ ଦେଖିଦେବେ। ବାରମ୍ବାର ସେଇଠି ମୁଁ ତାର ସାମ୍ପୋ ଯେଉଁ ବୋତଲ ସଫା ହୁଏ, ଏଇ ସାମ୍ପୋଟା ଥୁଆ ହେଇଛି, ସେ ବାରମ୍ବାର ଯାଇକି ଛକିକିରି ପୁରା ସେଇଠୁ ଆଣୁଛି, ମାନେ ପୁରା ଜାଣି ଯାଇଛି ସେଇଠି ଥୁଆ ହେଇଛି। ଅଧଘଣ୍ଟେ ହେଲାଣି ମୁଁ ଥୋଇଲାଣି, ସେ ମନେ ରଖିଛି ଯେ ସେଇଠି ଥୋଇଛି ମାମା, ମୁଁ ଯିବି ବୋଲି। ଯାଉଛୁ ଯିବୁ, ମଣ୍ଟୁ ଆସୁଛନ୍ତି ନେବା ପାଇଁ। ପୁଅ ବି ରେଡ଼ି କରିଦେଇଛି ପୁଅକୁ। ଆଉ ଚୁଟି ଦେଖନ୍ତୁ କେମିତି ହେଇଛି, ପୁରା ମାନେ ଅଟରା ହେଇକିରି, ଆଉ ତାକୁ କୁଣ୍ଡେଇ ହେବନି, ଖାଲି ସେମିତି ଇଏ କରିକି ପଳଉଛି। ପୁଣି ଆସିବି, ପୁଅକୁ ଏବେ ଟିକେ ଖୁଆଇ ଦେଇଛି ଯେ ଆଉ ଟିକେ ଖୁଆଇବାକୁ ପଡ଼ିବ ତାକୁ। ଆଉ ଟିକେ ପରେ ସେ ତ ଜବରଦସ୍ତ ଡାକୁଛନ୍ତି, ନହେଲେ ମୁଁ ଯାଇନଥାନ୍ତି। ଆଉ ଟିକେ ପରେ ଆସିବି, ଆସିକିରି ପୁଅକୁ ପୁଣି ଖୁଆଇବି। ସନ୍ଧ୍ୟାବେଳେ ଯେଉଁ ତାଙ୍କର ପାର୍ଟି ଅଛି, ପୁଣି ଯିବି। ଆଉ ଚୁଟି ପୁରା ଝାଡ଼ୁ ଯେମିତି ଚୁଟି ସେମିତି ହେଇଛି ମୋ ଚୁଟି। ଆଉ ମୋ ପୁଅକୁ ଦେଖିବେ, ନମସ୍କାର କରିଦେ ସମସ୍ତଙ୍କୁ, ନମ ନମ କରିଦେ ସମସ୍ତଙ୍କୁ, ନମ। ତାକୁ ଟିକେ କଳା ଲଗେଇବି ବୋଲି ଭାବିଲି, କଳା ଲଗେଇବାକୁ ଜମା ଦେଖଉନି। ଖରା ହଉଛି, କେତେ ଜୋରେ ଖରା ହଉଛି ଦେଖୁଛୁ ତ। କ୍ଷୀର ଥୋଇ ଦିଅ, ନହେଲେ ଛିଣ୍ଡିଯିବ। ଗୁଗୁନୁ କାଇଁ? ମାମୁଁ ମାଇଁକି ହାପି ଆନିଭର୍ସରୀ କହିଦେ, ମାମୁଁ ମାଇଁକି ହାପି ଆନିଭର୍ସରୀ କହିଦେ।
ଏ ନେ ନେ ନେ।
ହଁ, ମଣ୍ଟୁ।
ଆମେ ଆସିକି ପହଞ୍ଚିଗଲୁ ଏଠି।
ଆଜି ସୋମବାର, ଡାଲମା ଭାତ।
ଆଉ ଅରୁଆ ଭାତ, ଡାଲମା, ଭଜା ପୁଣି କରୁଛି ସେଠି।
ଆଜି ସୋମବାର ବା।
ଆଉ ସୋମବାରରେ ବିନା ପିଆଜ ରସୁଣ ରୋଷେଇ। ଆଉ ଜାରି ଜାରି ଜାରି
ବିନା ପିଆଜ।
ମଣ୍ଟୁ ପାଖକୁ ଯିବ।
ହଁ।
ବାଡ଼ିଆ ଡାଲମା।
ଭାତରେ ପକେଇଦେଲେ ଆଉ କଣ ଏତେ ଲାଗିବ କି?
ମୁଁ ଗୋଟେ ଭିଡ଼ିଓ ବନେଇବି ନା।
ଭାତରେ ପକେଇଦେଲେ ଆଉ କଣ ଭଲ ଲାଗେ?
ଆଁ
ଏ ଲୁଣ ଆଣ।
ହଁ।
ସୋମବାରରେ ପୁରା ଡାଲମାଟା ମସ୍ତ ହେଇଛି, ଡାଲମାଟା ବଢ଼ିଆ କରିଛି।
ଆହୁରି କଣ ନା ରସୁଣ ଆଉ ପିଆଜ ପକେଇଲେ ଆହୁରି।
ହେଲା।
ସେ ଫାଷ୍ଟ ଫାଷ୍ଟ ଆସିଲା ବେଳକୁ ଟିକେ କାନ୍ଦୁଥିଲା।
ଯିଏ ହେଲେ ନିଜେ ବନେଇଲେ ଟେଷ୍ଟ ନାହିଁ, ଆଉ କିଏ ବନେଇଲେ ଟେଷ୍ଟ।
ହଁ, ଆମ ପୁଅ ଦେଖ, ଦହି ନଡ଼ିଆ ଚଟଣି। ହଁ, ମୋ ପୁଅ ଗାଜର ଚକଟା ଖାଇବ। ଦେଖୁନ କେମିତି ସେଇଟା ବୁଲୁଛି ନା, ତାକୁ ଭଲ ଲାଗୁଛି।
ପକେଇଦେବ।
ଏ ଆସିରି ବେଶୀ ଗୋଟେ ଦୁଷ୍ଟ ହଉଛି। ଏ ଘରକୁ ସେ ଘର, ଏ ଘରକୁ ସେ ଘର। ଆଉ ଏଠି ଆସିକି ଶୋଉନି ଜମା। ତମକୁ କହିଲି ନା ହାତ ଧୋଇକି ଆସ। ମୁହଁ ଧୋଇଛ? ପାଟି ଧୋଇଛ?
ଗାଧୋଉଥିଲା, କାଲି ଥଣ୍ଡା ହେଇଗଲାଣି, ଗରମ ଯୋଗୁ ବାହାରିଗଲା।
କଣ୍ଟା
ଥଣ୍ଡା
ପାଟି ତ।
ନିଜେ କହୁଛି, ମୋର ପାଞ୍ଚ ଥରେ ବନେଇଲି।
ଏଇ, ତୁ ଶୋଇବୁନୁ? ଜମା ଶୋଉନି ଆସିଲାଠୁ।
ମାମୁଁ ବୁଝିଗଲେ ଭାଇ
ହଲି ହଲି ଆଉଛି କେମିତି? ଏଇ ଭାଇକି ଡାକ, କ୍ଷୀରି ବସେଇବେ।
ମୋ ଦିଦି ଆସୁଛ, ଏଇଠି ପଳଉଛ।
ଦେଲୁ, ରୋଷେଇ କଲୁ। ବ୍ଲଗିଂରେ ସବୁ ଦେଖାଯିବ, କିନ୍ତୁ ମୋର ଫାଙ୍କ ଫାଙ୍କ ବେଶୀ ନାହିଁ।
ଆରେ ବାବା, ବ୍ଲଗିଂ କରୁଛି।
ପୁରା ଅତ୍ୟାଚାର କରୁଛନ୍ତି, ଗୋଟେ କମ୍ପାନୀରୁ ଆସିକି କ୍ଷୀରି ଫିରି ବନେଇଲାଣି ମତେ।
ହଁ, ଯୋଉ ତ କ୍ଷୀରି ବନଉଛ,
ଅତ୍ୟାଚାର ହଉଛି ଭାଇ ସାଙ୍ଗରେ।
କ୍ଷୀରିଟା ବସେଇବାକୁ କେତେ ଟାଇମ୍ ଲାଗିବ? ଅତ୍ୟାଚାର।
ଜୀବନରେ ଆଜି ଯାଉ ଛଡା କିଛି ହେଇନି, ମତେ କ୍ଷୀରି ବନେଇବାକୁ।
ନେ ଭାଇ, ଏଇଟା
ମୁଁ କିନ୍ତୁ ଯୋଉଟା କରେ ମତେ ଭଲ ଲାଗେ।
ଏଇଟା ନେ ଚିଠା ଖୋଇଦେ, ଲାଗିଯିବ।
ସେଟା ଏଇଠି ଗୋଟେ।
ଘରକୁ ଆସିଗଲି। ପୁଅ ଖାଲି ନିଦ ନିଦ ହେଲା, ସେଠି ଜମା ଶୋଇଲାନି, ସେଥିପାଇଁ ମୁଁ ଘରକୁ ଆସିଗଲି। ଆଉ ସେଠି ସବୁ ରୋଷେଇବାସ ମଣ୍ଟୁ କରୁଛନ୍ତି। ଅଟା ଚକଟିକି ଦେଇକି ଚକଟି ଦେଇଥିଲି ମୁଁ। ଆଉ ମଟର ଆଳୁ ତରକାରୀ ହେବ, କ'ଣ ହେବ, କ୍ଷୀରି ବି ବସା ହେଇଯାଇଛି। ଆଉ ତାପରେ ଆମେ ରାତିରେ ଆଉ ଟିକେ ପରେ, ଘଣ୍ଟେ 2 ଘଣ୍ଟା ପରେ ରେଡ଼ି ହେଇକିରି ପଳେଇବୁ। ପୁଅ ଉଠିଲେ ତାକୁ ନେଇକିରି ପଳେଇବୁ। ଆଉ ସେଠି ଗଲେ କଥା ହେବି, ସେଇଠି ଆପଣ ଦେଖିବେ ଆଜି ଆନିଭର୍ସରୀ କେମିତି ସେଲିବ୍ରେସନ୍ ହେଉଛି।